ଏଇ ଆମର ଦେଖିନିଅନ୍ତୁ, ଏପଟେ ପୁରୀ, ପୁରୀକୁ ସ୍ପେଶିଆଲ ଘୁଗୁନି।
ଖାଇବା ନା ଧୋଇ ହଉନା।
ଆରେ ଧୋଇ ହେଇଛି ନା, କାଇକର ସୁଇଚ୍। ତ ଆମର ତ ହେ ଗାଇସ୍, ଜୟ ଜଗନ୍ନାଥ। ଆଜିର ଏଇ ବ୍ଲଗ୍ଟି ଧମାଦାର ହେବାକୁ ଯାଉଛି। ତ ମୁଁ ଆଶା କରୁଛି ଆପଣମାନେ ସର୍ବଦା ଭଲରେ ଥିବେ, ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଦେଖିଦେଉଛି, ଆମର ରାତିରେ ପୁରା ଭୋଜି କାର୍ଯ୍ୟକ୍ରମଟା ଆରମ୍ଭ ହେଉଛି। ତ ଆମର ଏଠି ବୃଷଭ ମହାରାଜ ଶୋଇଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟେଣ୍ଟ ଭିତରକୁ ଯିବା। ସେଇ ଦେଖିନିଅନ୍ତୁ, ଆମର ବର୍ତ୍ତମାନ ପ୍ରେସର କୁକରରେ ମଟର ସିଝା ହେଉଛି। ତ ଏପଟ ସାଇଡ଼ରେ ଆମର ବର୍ତ୍ତମାନ ଆଳୁ କଟାକଟି ଚାଲିଛି। ଛୁରୀ କ'ଣ କରିବୁ? ତ ଏପଟେ ଦେଖି ନିଅନ୍ତୁ, ଆମର ସବୁ ପିଲାମାନେ ରେଡ଼ି ହେଲେଣି। ଆମର ଚଉପତିକି ଆଉ ଅଲଗା କିଛି ଆଇଟମ୍ ପଳେଇ ଆସିଛି। ଛୁରୀଟା ଆମର ହଜି ଯାଇଛି, କିଛି ଜଣା ପଡ଼ୁନି ଛୁରୀଟା କେଉଁଠି ଅଛି। ଛୁରୀଟା କେଉଁଠି ଅଛି ବର୍ତ୍ତମାନ ମୁଁ ବି ପାଉନି। ତ ଆମର ଏପଟେ ଦେଖନ୍ତୁ, ଠାକୁରଙ୍କ କୋଳ ସଜାସଜି କରାହେଇଛି। ତ ଆଉ କିଛି ହେଇନି, କିଛି ଆଗକୁ ହବ। ତ ଏଇଠି ଆମେ ରାତିରେ ଡେଲି ଶୋଉଛୁ। ତ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଆମ ଘରକୁ ଯିବା, ନିମିକି ଛାଣିକି ଆଣିକି ସମସ୍ତେ ଖାଇବା। ହଁ, ଢୁକେ ଟିକେ। ଆପଣମାନେ ଯଦି ଆମ ସହିତ ଥାଆନ୍ତି, ଭୁଲ ହେଇଗଲା। ଆପଣମାନେ ଯଦି ଆମ ସହିତ କ'ଣ କହିବି କିଛି କହିପାରୁନି। ହଁ, ଯାହା ହେଲା ଚଳିବ। ଆଉ ଭଲ ନାହିଁ। ବର୍ତ୍ତମାନ ମୁଁ ଆସୁଛି, ଆଉ କେହି ଆସିବେନି ଆ ପରେ, ବୁଝିପାରିଲ ନା? ଆଉ କିଛି କହିବାକୁ ପଡ଼ିବ? ଚାଲ, ବର୍ତ୍ତମାନ ଘରକୁ ଯିବା, ନିମିକି ଛାଣିକି ଆଣିକି ଖାଇବୁ। ତ ଯାହା ହବ ଦେଖାଯିବ। ଆଉ ତ ଆମର ଏପଟେ ରାବଣ କୁଆଡ଼େ ଯାଇଥିଲୁ କ'ଣ ଆଣିବା ପାଇଁ?
ଛୁରୀ ପାଇଁ ତମ ଘରକୁ ଯାଉଛି।
ଛୁରୀ ଆମର ନାହିଁ। ହଁ ରେ, ଏ ଚନ୍ଦୁ, ତେଲଟା, ତେଲ ନେଇନାହାନ୍ତି, ପଳଉଛନ୍ତି। କେମିତି କ'ଣ ଛାଣିବା କହନି?
ତେଲ
ତେଲ ଅଛି। ଆମର ତ ଜମା ଦୁଇଟା କଡ଼େଇ। ଆଉ ତେଲ କୋଉଟା? ଏ ହେଇଟା ବା, ହେଇଟା ବେଷ୍ଟ। ଏ ଦେ ସେଇଟା ମତେ ପଛ ଆଡ଼କୁ। ଚାଲ ଚାଲନ।
ଅଟା ଆଗେ ଦଳିକି ରଖ 5-10 ମିନିଟ୍।
ମତେ ଅଟାଟା ଦଉନ, ମୁଁ
ସେ ତମେ ଯାଅ ଦଳିବ, ତମେ ଯାଅ ଦଳିବ।
ହଉ।
ଛାଣି ଛୁଣି ତୈୟାର କରିକି ନେଇକି ଆଉଛୁ ଭିଡ଼ିଓ ତାପରେ।
ଆମେ ଭିଡ଼ିକି ଆଗେ ଦେଖିବୁ କଳା ହଉଛି ନା ନାହିଁ। ଆଞ୍ଚ କିଏ ଜାଣେ ଲାଗିଥିବ ବୋଧେ, ଲାଗିଥିବ, ଲିଭି ସାରିବନି ଆଉ ଅଛି। ତ ଗାଇସ୍, ମୁଁ ଏବେ ବର୍ତ୍ତମାନ ଦଳାଦଳି କରିକି ଆଉଛି। କି ଛଣାଛଣି କିଛି ହେଇନି। କ'ଣ କରୁଛ କିରେ?
ତା ବୋଉ କହିଲା ଯା ଟିକେ ଠିଆ ହବୁ ଦୋକାନ ଯିବେ। ଏଇନେ ଆସିଲା ବେଳକୁ ମତେ ପଠଉଛନ୍ତି, ଯା ଦୋକାନ ଯିବୁ।
ମୁଁ କଣ ଯିବି, ତମେ
କାହା ହଉଛି ନା ଦୋକାନ ନେଇ ଯାଇ।
ଏଇ ଯୋଉ ଦେଖିଲ ନା ଏଇ ପୋଲଟା, ତମ ଦିଟାକୁ ବାଧିବ। ଡରୁଛନ୍ତି ଏଇଠି।
ଗୋଟେ କଲ୍ କରିଦେ କଣ୍ଟାଟେ ଉପରକୁ ତାଙ୍କୁ।
ଏଇଟା କଣ ଟଙ୍ଗା ହେଇକି
ଚାଲ ଦିଆ ଟମ୍ବ ଭିତରକୁ। ହଁ, ପଳେଇ ଆଇଲି ଯେ, ପଳେଇଗଲି, ମୁଁ ପଳେଇ ଆଇଲି। ମୁଁ କହିଲି କ'ଣ ଗୋଟେ।
ମଇଦାରେ ବେଲୁ କଣ ତେଲରେ ବେଲୁ?
ଓହୋ, ମୁଁ କହିଲି ଆଉ କ'ଣ ହେଲା ଗଲୁ। ଗାଇସ୍, ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ଜଳି ସାରିଛି। ହୁଁ, ମକର ଏଇନା କୁଆଡ଼େ ଯିବ?
ଦେ ଗୋଟେ ପୋଡ଼ିକି ତାଙ୍କୁ ଦେଇଦେ, ଏରା ଥାଉ ପଛେ।
ହଉ।
ଆଁ।
ହଁ, କଡ଼ାଟା ଧୁଆ ହେଲା।
ଧୋଇଛି। ଦିଟା ପୋଡ଼ି ଦିଆ ଆଉ ଥାଉ।
ଆଉ ଗୋଟେ କ'ଣ ଦରକାର ରଖିବା ପାଇଁ ଗୋଟେ?
ଗୋଟେ ତସଲା ଆଣିବାକୁ।
ରଖିବା ଗୋଟେ ଛାଣିବା ପାଇଁ। ତ ଗାଡ଼ି ସେ ବର୍ତ୍ତମାନ ମୁଁ ଘରକୁ ଯାଇଥିଲି, ଏବେ ଯାଉଛି ଟେଣ୍ଟ କତିକି। କିଏ ବେଲିଆ ପିଲା ଥିବ ଯଦି ଆମେ ଡାକିବା। ଆରେ, କିଏ ବେଲିଆ ପିଲା ଅଛ କିରେ? କେହି ନାହ କି? ଆରେ, କିଏ ବେଲିଆ ପିଲା ଅଛ କି? ଆସ।
ପାଣି ଟିକେ ସାଇଡରେ ଦିଅ।
ସେ ସେକର ସାଇଡ୍, ଏକର ସାଇଡ୍। ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଆମ ନୂଆ ପିଲା ଜଏନ୍ ହେଇସାରିଛନ୍ତି। ତ ଏ ଆମର କାର୍ଯ୍ୟ ଆଉ କ'ଣ ଆମର ଭୋଜିରେ ଆମର ଯେତିକି ଆମର ଖାଲି ଶୋଇବା ପିଲା ସେତିକି ପାଇଁ ନା ସେତିକି ପାଇଁ ଖାଲି କରାହେଇଥିଲା। 4-5 ଜଣ ପିଲା ସଂଖ୍ୟା ବଢ଼ିଗଲେ। କ'ଣ କ'ଣ କେମିତି କରିବା କେଜାଣି?
ମୋର କଣ ହେଳା ନାହିଁ, ମୁଁ ଫେରେ ପଛ ଟିକେ ଆସିକି କହିଲା।
ପାଇବ ନା?
ନା ଆଉ ଆଣି।
ଆଉ ଟିକେ ଅଟା ଆଣୁନାହାନ୍ତି ହେଲେ ବି ପାଇବନି ଏତେ ଲୋକ ଦେଖିଆ ବେଟରଟା ଉଠେଇକି କେତେ।
ତ ଫେର ଏଇ ଯୋଉ ଖାଇଲା ବେଳେ ଖାଇବେ ନା ରାକ୍ଷସ ଭଳିଆ କିଛି।
ପଇସା ଦେଇଦେଇଛି।
ପଇସା ଦିଅ ନା ଯେ ପଇସା କହିଦିଅ, ଜିନିଷ ଆଣିଲେ ବେଲଦାନ ହେଇଯିବ।
ନା, ହବନି।
ହବନି।
ମଇଦା ଅଧ କେଜି, ଅଟା।
ରହିଯାଇଛି ରେ, କିଛି ଦେଇଦିଅ। ହଁ, ଆଉ ଗୋଟେ କ'ଣ ଯୋଉ କି ଗୋଟେ ଅଟା ମଇଦା। ହଁ, ତ ଗାଇସ୍, ଆପଣମାନଙ୍କୁ ଏତେ ସାରା ଭିଡ଼ିଓ ମୁଁ କାହିଁକି ନା ଭୁଲ ହେଇଗଲା, ସବୁଆଡ଼େ ତ ଭୁଲ ହେଇଯାଉଛି, କ'ଣ କରିବା ନାଇଁ? ତ ମୁଁ କହିବାକୁ ଏଇଆ ଚାହୁଁଛି ଯେ ମଝିରେ ମଝିରେ ଟିକେ ବ୍ଲଗ୍ଟା ହେଇପାରୁନି, କାହିଁକିନା ସବୁ କାମ ମୁଁ ନିଜେ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଏଇଟା କ'ଣ ମଇଦା ନେଇକି ଯିବା, ଆମେ ପୁରୀ କରିକି ଆଣିକି ପିଲାମାନଙ୍କୁ ବାଣ୍ଟିବା, ପିଲାମାନେ ଖାଇବେ। ପିଲାମାନେ ନ ଖାଇଲେ ଆମେ ଖାଇବା।
ଜାଣିନ।
ଘର 2-4 ବର୍ଷ ତାର ଆର 10 ବର୍ଷ ଖଣ୍ଡେ ଲାଗିବ ଏତିକି ସରିଲା ବେଳକୁ। ପୁରୀ ତ ଖାଇବ ଆଉ।
ନା, ଏଟା ଗୋଲ ବନେଇକି ମୁଁ ଆଉ ଥରେ ବନାଏ।
ତୋର ଏଇ ଜନ୍ମର ହବନି।
ଗୋଲ ହବନି।
ବାହାଘର କରିଦିଆଯିବ ଗୁଲ ଗୁଲ।
ମୁଁ ରୋଷେଇ ଶିଖିନି।
ଖାଲି ମୁହଁ ମୋଡ଼ି ଶିଖିଛୁ, କିଛି କହୁନୁ।
ଏଟା ଗୋଟେ, ଏଇଟା ଗୋଟେ ମୁହଁ ମୁଡ଼ି।
ବଡ କଢେଇ ଅଛି, ଏଇ ସାଇଡ୍ ରୁଟି କରିଦବ।
ଏ ପୁରୀଟା ଏତେ ପତଳା କରନ୍ତି? ମୁଁ ତ କେବେ ଏତେ ପତଳା ପୁରୀ ଦେଖିନି।
କରିକି ଦେଖ।
ମାନେ ଏଇ ଯୋଉ ପତଳା କରିଦେଲାଠୁ ହାର୍ଡ ହେଇଯିବ, ଫୁଲିବନି।
ଏଟା କଣ ଫାଟି ଯାଉଛି, ମତେ ରାଗ।
ସୋଡା ପକାନ୍ତି?
ସୋଡ଼ା ତ ବି ପକାନ୍ତି।
ସୋଡା ପକେଇବୁ, ଏଟା କଣ ଭାବୁଛୁ ପକୁଡି?
ଆଉ ପତ ନ ଫୁଲଟା ଦେଖିବା।
ବାବା କଣ କଲା? ତ ଗାଇସ୍, ଏଇ ଦେଖନ୍ତୁ, ଆମର ସବୁ କାର୍ଯ୍ୟକ୍ରମ ଚାଲିଛି। ତ ଏଠି ଦେଖି ନିଅନ୍ତୁ, ମୁଁ ପୁରା ତାକୁ ଦଳି ପୁରା ରେଡ଼ି କରି ରଖିଛି ଘୋରେଇକି। ଟିକେ ନରମ ହେଲାଠୁ ପୁରା ଆଉ ଥରେ ଦଳାଯିବ, ଆଉ ଟିକେ ରଖାଯିବ।
ଧରି ଆସିବା ଅସୁବିଧା ହବ।
ଆଉ ଚନ୍ଦନ ଭାଇ ଟିକେ ଲାଜ କରୁଛନ୍ତି, କାହିଁକିନା ଟିକେ ତାଙ୍କ ମୁହଁଟା ଟିକେ କାଳିଆ କାଳିଆ ଆଉଛି। ଗାଈ ଦେଖନ୍ତୁ, ଆମେ କିନ୍ତୁ ଛୋଟ ଭୋଜି କରିବାର ପ୍ଲାନ୍ ଥିଲା, କେମିତି କ'ଣ ବଡ଼ ଭୋଜି ହେଇଗଲା ଆମେ ବି ନିଜେ ବି ଜାଣିପାରୁନୁ। ପିଲା କହିଲେ କେହି କରିବେ ନାହିଁ ବୋଲି ଧୀରେ ଧୀରେ ପିଲା ସଂଖ୍ୟା ବି ବଢ଼ିଗଲା ନା ଚନ୍ଦନ ଭାଇ?
ଛୋଟ ଭୋଜି କରିବା ଚକ୍କରରେ ବଡ଼ ଭୋଜି କରୁଛନ୍ତି। ଏଇଟା ସବୁବେଳେ ପାଇଁ ମନେ ରହିଲା ସାଙ୍ଗସାଥି କଥା କିଏ ଗୋଟେ ଥରେ ହେଇଥିଲା ବୋଲି।
ତ ଆମର କେବେ ହେଇଥିଲା ଏ ଯେଉଁ ପୁରୀ ଆଉ ଇଏ?
ମାସରେ ଥରେ ଯେମିତି କରିବା କଥା, ପିଲା ଏକାଠି ହେବେ, କୋଉ ଭଳିଆ ପଳେଇବେ ସବୁ।
ଆଉ ଥରେ ପୁରୀ କି ଅରୁଆ ଭାତ ଡାଲମା।
ପୁରୀ ଅଲୁଆ ନା ଅଲୁଆ ନା ଅରୁଆ ଭାତ ଆଉ ଡାଲମା। ଆମର ପେଚା ବିଷୟରେ ଚାଲି ଚାଲି ଆଉଛନ୍ତି ଅନ୍ଧାରରେ।
50 ଟଙ୍କା ଦେଇଛି ଘରକୁ।
50 ଟଙ୍କା ଦେଇଛି।
50 ଟଙ୍କା ଦେଇଛି।
ବୁଝିଲ ନା?
ହେଲା।
50 ଟଙ୍କା ଦେଇ ମୋ ପାଇଁ 50 ଟଙ୍କା ଦେବୁ।
ଦେଲି ତ 50 ଟଙ୍କା।
କ'ଣ କିଛି କହୁନୁ?
ଆଉ ଆଜି କଥା।
ସେ କ'ଣ ଗୋଟେ ଖାଇଦେଇ ପଳେଇ ଯିବ ବୋଧେ ପାଟିରେ ନା କ'ଣ? କିଛି ଖାଇନୁ ତ ବାହାରୁ ନାହିଁ। ତ ଏବେ ପୁରା ଗରମ ବି ହେଉଛି, ମାନେ ରାତିରେ ଶୀତ ହୁଏ କିନ୍ତୁ ଏବେ ଗରମ ହେଉଛି କାମରେ।
ରାବଣ ଏକାଥରେ ତୁ ଗଲା ନା, ଏଟା ଆହୁରି ନରମ ହେଇଥାନ୍ତା। ଧୀରେ ଧୀରେ ଅଳ୍ପ ଅଳ୍ପ କରି ଘୋଳେଇଥାନ୍ତା ସାଇଡ଼ରୁ ସାଇଡ଼ରୁ, ନରମ ଏମିତି ହେଇଥାନ୍ତା। ସେ ଆଗରୁ ତଥାପି ଏତିକି ନରମ କରିଛି, ବିଧା ବିଧା ମାରି ତା ମଇଦାରେ ମିଶିବ ଯେ ମାଡ଼ କାହା ମତେ କାଟିବ।
ଦେହ ମୁହଁ
ଅଟା ହେଇଛି ନା ହାତ
କେହି ନାହାନ୍ତି, ବଜେଇ ଦେଇ ଗୀତ ପଳେଇଛନ୍ତି।
ହାଁ? ଏଇଟା ବହକା ଶଳା, ଆଳୁ ଫାଳୁ ଦେଖିବେନି କି?
କେହି ନାହାନ୍ତି ବା।
ଏ ଯୋଉ ପପୁ, କ'ଣ କର ଜଣେ ପ୍ରେସର କୁକର ଆଉ ଗ୍ୟାସଟା ଇଆଡ଼େ ଧରି ଆଣିଲେ, କେହି ନାହାନ୍ତି କହୁଛନ୍ତି।
କେହି କଣ ପଳଉଛନ୍ତି ନା ମନ ଇଚ୍ଛାରେ? ଏଇଆଡ଼େ ଖାଇଦେଇକି ଯିବୁ ନା ପୁଅ ସବୁ ଯାକ।
ପୁରୀ ସହିତ କ'ଣ କରିବି, ଭର୍ତ୍ତା କରିକି ଖାଇବ ଚକୁଡ଼ି।
ବଜେଇ ଦେଇ ପଳେଇଛନ୍ତି।
ଏଇ ବାବା ହିଁ ବଜେଇ ଦେଇକି ତାର।
ସିପୁ ସହିତ ପଳେଇ।
ଏ ଖାଲି ଖାଇବା ପାର୍ଟି ଆଉ କରିବା ପାର୍ଟି କେହି ନାହାନ୍ତି ନା ରିଙ୍କନ? ଯା, ଗୀତ ବନ୍ଦ କରିଦେଇକି ଆସ।
ତ ହ୍ୟାଲୋ ଗାଇସ୍, ଜୟ ମା ମଙ୍ଗଳା। ଦେଖିପାରୁଥିବେ, ଆମ ପିଲା ପୁରା ପୁରୀ ବେଲି ବେଲି ହତାଶି ଆଇଗଲେଣି।
ଆଉ ଟିକେ ଛୋଟ।
ଆଉ ଆମର ଠାକୁର ମିସ୍ତ୍ରୀ ବି ଏଠି ପୁରୀ ବେଲି ଛାଣୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ଆଉ ଆପଣଙ୍କ ଜୀବନରେ ତ ଭୋଜିରେ ଏତେ ବଡ଼ ପୁରୀ କେବେ ଦେଖିନଥିବେ। ଆଉ ଦେଖିପାରୁଥିବେ
ଏତେ ମୋଟା କରିଦବୁ।
କେତେ ବଡ଼ କଡ଼େଇ, ତା ସାଇଜର ପୁରୀ ଆପଣମାନେ ଜୀବନରେ କେବେ ଦେଖିନଥିବେ, ପ୍ରଥମ ଥର ପାଇଁ ଦେଖନ୍ତୁ। ଇଏ ଆମ ଯୋଉ ଇଏ କିଏ ସିଏ ସେଇ ଯୋଉ ଇଏ ପୁରୀ ବେଲିଲା ବାଲା ଦେଖିପାରୁଥିବେ।
ଗୋଟେ ପୁରୀ ଖାଇବୁ।
ଭାଇ, ଗୋଟେ ପୁରୀ ପୁରା ସିଲିପଟ। ଦେଖୁଛ କ'ଣ କଲେଣି? ପୁରୀ ବେଲି ବେଲି ପାଣି ପିଇ ପକେଇଲେ। ଏଥିମଧ୍ୟରେ ଆମ ପାଖରେ ଆସି ସ୍କେଲିଟନ କରାଟ ପୁରା ମାଡ଼ି ବସିକି ବେଲି ଚାଲିଛନ୍ତି। ସିପୁନ ବି ତାଙ୍କର କାମ ବଢ଼େଇ ଚାଲିଛନ୍ତି। ଏ ତ ଖାଲି ମୁଢ଼ି ପକଉଛନ୍ତି, ଗୋଲ କରି ପକଉଛନ୍ତି। ଆଉ ଦେଖିପାରୁଥିବେ।
ହଉ ପଛେ, ଟାଇମ୍ ନାହିଁ।
ଦେଖିପାରୁଛ କେତେ ବଡ଼ ଗୋଟେ ଗୋଲି? ଆପଣ ତ କେବେ ଜୀବନରେ ବଡ଼ ପୁରୀ ଦେଖିନଥିବେ। ଇଏ ତ ପୁରୀ ନୁହେଁ, ହେଉଛି ଇଏ ତ ପୁରୀ ନୁହେଁ, ଇଏ ହେଉଛି ଆମର
ଆମେରିକା।
ଆମେରିକା, ଥାଇଲାଣ୍ଡ, ଇଂଲଣ୍ଡ, ରୁଷିଆ, ଏ ସବୁ ମିଶିକି ଏତିକି ବଡ଼ ବି ହବ ନାହିଁ ପୁରୀ।
ଏଇଟା ଆଣ୍ଟଲା ଟିକେ, ଏଇଟା ଆଣ୍ଟଲା ଟିକେ।
ଆଉ ଇଏ ଆଣ୍ଟଲା ଟିକେ ବି ହବ ନାହିଁ। ଇଏ ବାପ ତାଠୁ ଖତରନାକ ବୁଲେ। ଗୋଟେ ଏଇ ଗୋଟେ ପକେଇଦବ, ସିଏ ଦେଶ ହେଇଯିବ। ବର୍ତ୍ତମାନ ଏଇନା ବର୍ତ୍ତମାନ ଖଣ ଖଣ ହବ ତେଲରେ ନା ତେଲରେ। ଇଏ ମଣ୍ଡା ପିଠା।
ଦିଟା ହବ ଲାଗିଗଲା।
ସିଲିପଟ ସିଲିପଟ ସିଲିପଟ। ଗାଁ ପ୍ରସିଦ୍ଧ ଧୂସା ଟେଣ୍ଟ, ତାଙ୍କ ମିସ୍ତ୍ରୀ ଆସି ଆମ ପାଖରେ ପହଞ୍ଚିଛନ୍ତି। ତ ଧୂସା ଟେଣ୍ଟ ମିସ୍ତ୍ରୀ ଥିଲେ ଏଇ ରକମ ହବ, ଆଉ ଆମେ କିଛି କହିପାରିବୁନି। ଆମେ ବହୁତ ଦୁଃଖିତ ଏଇ ଧୂସା ଟେଣ୍ଟ ମିସ୍ତ୍ରୀକୁ ଧରିକି।
ଧୂସା।
ଇଏ ତ ପୁରୀ ନୁହେଁ, ଧୋସା। ଏଭଳି ପୁରୀ ମୋ ଜୀବନରେ ଆଜି ପର୍ଯ୍ୟନ୍ତ କେବେ ଦେଖିନି। ଦେଖିପାରୁଥିବେ, ଇଏ ହେଉଛି ଆମ ଭାଇରସ, ଭାଇରସ ମାନଚିତ୍ର ହେଇଯାଇଛି, ମାନଚିତ୍ର। ମାନଚିତ୍ରରେ ଆମ ମାନପୁର ଗାଁକୁ ଦେଖାଯାଉଛି। ଦେଖିପାରୁଥିବେ, ପୁରା ମାନଚିତ୍ର। ଏ ପୁରୀ ନୁହେଁ, ପୁରୀ ତ ରହିଲାଣି। ଇଏ ହେଉଛି ମାନପୁର। ଏ ଭାଇରେ, ମାନପୁର ଉପରେ ଧାନ ଅଛି।
ନାଳୁଟା ବଢୁଛି, କାଇଁ କମୁନି।
ଆର ତ ପୁରା ମଣ୍ଡା ଆସୁଲାଣି ଭଳିଆ ବଢୁଛି ଆଉ।
ପୁର ଦିଅ ରେ ଭାଇ, ସେଠି ପୁର ଦିଅ।
ଗୋଟେ କରିକି ଏମିତି ପକେଇ ଦେଲା ପରେ।
ଠୁଙ୍ଗା ପୁରୀ।
ଫେରି ତା ପତି ପଳେଇ ଆସିବ ନା? ସେ କାଇଦା ଜାଣିଛନ୍ତି ନା? ହଁ ବା, ତୁ ଖୁବାର ଦେବା ହେଇ ପଡିବ, ସେ ବନକୁ ଫେରି ପଳେଇ ଆସିବ।
ଠୁଙ୍ଗା ପୁଣି ଏଡେ ଏଡେ ଏମିତି ବୁଲେଇବେ ବୁଲେଇବେ।
ଗରମ ଗରମ ଥିବ ଖାଇପାରିବ, ଶୁଖିଗଲା ମାନେ ପୁରା ଟାଣ।
ହେରା ମୋ ଜୀବନରେ କେବେ ବି ଖାଇନି। ମୁଁ ମୋ ଜୀବନରେ କେବେ ଖାଇନି ହେରା। ସେ କାମ
ବାବା ଫିଙ୍ଗିବେ ଯେ ପୁରା ହେଡେ ଫେର ରିଟର୍ନ ଆସିବ ତାଙ୍କ କତିକି।
ଦିଅ ଦିଅ, ମୁଁ ଗୋଟେ ଟ୍ରାଏ କରେ, ଟ୍ରାଏ।
ଫିଙ୍ଗିଦବ, ମୁହଁରେ କୁଚା ହେଇ ପଡ଼ିବ।
ଏଡେ ଏଡେ ଗୁଟା ଗୋଟେ ଗୋଟେ ଖାଇବେ, ହାତ ହିଁ ପଡ଼ିବ।
ତେଲ ପିଇ ଯାଉଛନ୍ତି।
ତେଲ ସେଭଳିଆ ଖାଇବ।
ତେଲ ଖାଉଛନ୍ତି ସେଟା ପତଳା ପତଳା ଛୋଟ ଛୋଟ କର।
ଗରମ ଅଛି ନା ଯୋଉ ତେଲ ନା ଗରମ ଅଛି?
କର ତ ହସିଦେ। ହୁଁ। ଇଏ ଭାଇ ଆମ ଧୂସାର ସ୍ପେଶାଲ ମିସ୍ତ୍ରୀ।
ଇରେ ଏରା ଏଡେ ବଡ ବଡ ପୁଣି ମାନଚିତ୍ର କଣ ବନେଇ ଦଉଛ? ଛୋଟିଆ ଛୋଟିଆ ବନା ନା, ତେଲ ସର୍ଟ ନା।
ଯେତିକି ହବ ନହେଲେ ସକାଳୁ ବେଡ଼ିଂ ପତ୍ର ବାନ୍ଧି। ମୁଁ ଦି କାଠ ଶୋଇକି ଉଠିଲା ବେଳକୁ ଏରା ହେଇଥିବ କଣ ଲାଗୁଛି ମତେ। ଭାଇ, ପାମ୍ପଡ଼।
ତରକାରୀ କିଛି।
ପାମ୍ପଡ଼।
ମସଲା ଗ୍ରାଇଣ୍ଡର ବି କରାହେଇଛି ନା ନାଇଁ?
ହଁ, ମସଲା ଗ୍ରାଇଣ୍ଡର କରିକି ଆଣି।
କଳମ ଶାଗ।
ରାନ୍ଧିବାକୁ କେହି ନାହାନ୍ତି।
କହୁଛନ୍ତି ଧରିକି ପଳେଇ ଆସ, ଏଇ କରିଦବା ଏଇଠି।
ଯୋଉ ଟେକିଆ ଏଇଠି କରିଦବା।
ଗ୍ୟାସରେ କଲା ନା, ଗ୍ୟାସ କଲା ଲେଟ୍ ହଉଛି।
ହଁ, ଗ୍ୟାସରେ ତ ଆମେ କୋଇଲା ନାହିଁ, କୋଇଲା ସରିଯିବ। କୋଇଲା ଗୁଡ଼ା ପଇସା ଦବ ନା?
କିଛି ନା।
ଗ୍ୟାସ ଆଣିକି ରୋଷେଇ କରିବାକୁ କେହି ନାହାନ୍ତି।
ମୁଁ ରାନ୍ଧିବି, ଚିକୁନ ମୋର ରୋଷେଇ।
ଭାଇ, ଇଏ ପା ଧୂସାର ସ୍ପେଶାଲ ମିସ୍ତ୍ରୀ, ପୁରା ଫେଭରାଇଟ୍।
ଦେଖନ୍ତୁ ସାର୍ ମାନେ, ଆମର ମାନଚିତ୍ର।
ଛଣା ହେଇଛି, ଦେଖିଦେବି।
ଏ ଲାଇଟ୍ ଆଣରେ, ଦେଖା ହଉନାହିଁ। ଦେଖନ୍ତୁ।
ବର୍ତ୍ତମାନ ମୁଁ ମଇଦାନ ଉପରେ ପହଞ୍ଚିଗଲି। ବର୍ତ୍ତମାନ ରୋଷେଇଟା ହବ। ଦିଅ, ଆରମ୍ଭ କର ତମେ।
ଏଇଥିରେ ବସେଇବ?
ନା ନା।
ନା।
ସାଧା ଆଇଟମ ଖାଇବ ସେ। ସାଧା ପାଟି।
ବିନା ପିଆଜ ରସୁଣ।
ତାର ପିଆଜ ରସୁଣ।
ଆଞ୍ଚ ଅଛି, ନେଇ ଚାଲିବ।
ଏଇଠି ନେଇ ଚାଲ।
ଆଞ୍ଚ ପୁରା ଦାଉ ଦାଉ।
ଏ ସାଧା।
ଓହୋ।
ଏଟା ସାଧା ପାଟି।
ପିଆଜଟା କାଟୁନା।
ପିଆଜ କାଟା ସବୁ ରେଡି ଅଛି।
ଭାଇ, ଏ ଧର କି ଅଧା
ଆଉ ବି ଦରକାର ନାହିଁ, ଆଉ ଖାଲି ଗରମ ମସଲା ଗୋଟେ ହବ ଦରକାର ଅଛି। ଧନିଆ ପତ୍ର ଅଛି, ସବୁ ଅଛି ଅଛି ଅଛି। ଆର ଦରକାର ଅଛି, ଆର ଦରକାର ଗୋଟେ ଥିଲା।
ବାର ମଜା ପାଇଁ ଚାଲିଛି, ଦେଖିପାରୁଥିବେ। ଏ ଢୋଲିକି ମିକ୍ସିଂ ଚାଲିଛି।
ପିଆଜ ପଡ଼ିକି ମସଲା ପଡ଼ିଲାଣି।
ଆଗକୁ ପଳେଇ।
ଆଗକୁ।
ଦେଖାଉନି।
ଗ୍ୟାସରେ କରିଥାନ୍ତେ ଏଟା ହେଇନଥାନ୍ତା ଟୋଟାଲି। ଏତେ ଜଣ ଯଦି ହେଉଛନ୍ତି, ଆଗରୁ କହିବା କଥା ନାହିଁ ନା କ'ଣ?
ଯାଇଥିଲୁ କୁଆଡ଼େ?
କେଚା ତାକୁ ରାତି ବେଳେ ଦେଖିବା ଦେଖାଯିବ ଅଧିକ, କିନ୍ତୁ କ'ଣ ଦେଖା ହେଉନି।
ହ୍ୟାଲୋ, ପୁରୀ ରେଡି ହେଇଗଲାଣି କଷିକିନା।
ଯାଉଛି ଚିରିକି ରଖ।
ତ ଭାଇ, ବର୍ତ୍ତମାନ ଆମର ପୁରା ମସଲା ରେଡ଼ି ହେଇଗଲାଣି। ତ ଆମର ଏଠି ସବୁ ବାଜିବ। ଏଇଟା ଫାଷ୍ଟ, ଏଇଟା କି ଲଙ୍କାଗୁଣ୍ଡ? ଲଙ୍କାଗୁଣ୍ଡ ଦୁଇଟା ଆଣା ହେଇଛି ନା କ'ଣ? ଏ ଖାଉ, ପଛରେ ଖାଇବୁ। ଅଇଁଠାଟେ ଫେର ରହିଲା। ଏଇଟା ଯେଉଁ ଚିଲି ସସ୍, ଚିଲି ସସ୍ ନୁହେଁ, ଲଙ୍କାଗୁଣ୍ଡ।
ପକା ପକା, ସବୁ ପକା।
ଯେତିକି
ଏଟା କିଛି ରାଗ ହବନି, ହେରା କିଛି ହେରା।
ଢାଳି ଦେ, ନ ଖାଇବେନି ରଖିଦେବା, କାଲିକି 2 ଦିନ ପର୍ଯ୍ୟନ୍ତ ଖାଇବା।
କଞ୍ଚା ଲଙ୍କା ବରଂ ଖାଇବୁ, ଗୁଣ୍ଡ କେବେ ଖାଇବୁନି, କେମିକାଲ।
ଏଇ ହଳଦୀ ଅଳ୍ପ।
ହଁ, ଥାଉ।
ହଳଦୀ ଅଛି ଲିକ୍ୱିଡ ଟାଇପର।
ଖାଇଲା।
ତମ ଗଲେ ସବୁ ଢାଳି ଦେ, ମୋର ସବୁ ଢାଳି ଚାଲିଛି।
ସବୁ କହିଲା ଲଙ୍କା ଗୁଣ୍ଡ।
କେତେ ବଡ଼ ହୁଣ୍ଡା!
ଏଟା କି ଗୁଣ୍ଡ? ଜିରା ଗୁଣ୍ଡ ପକା।
ଜିରା ଗୁଣ୍ଡଟା ଢାଳିଲେ।
ମସଲା ଯେତିକି ସବୁ ପକେଇବୁ, କିନ୍ତୁ ହଳଦୀଟା
କଣ ପକେଇବୁ? ଆଉ ଲୁଣ, ଏ ଲୁଣଟା ଆଣିଲନି ରେ ପ୍ୟାକେଟଟା।
ଗନ୍ଧେଇବ।
ଲୁଣ ପ୍ୟାକେଟଟା କୋଉଠି?
ଏତିକି ମସଲା ଥିଲା, ମସଲା ତ କିଛି ନାହିଁ, ଖାଲି ଇଏ ପଡ଼ିଲା ଲଙ୍କା ଗୁଣ୍ଡ ଇଏ।
ଲୁଣ ପ୍ୟାକେଟଟା ଅଛି ବା।
କ'ଣ ଆଉ ଦରକାର କି?
ଲୁଣ ଦରକାର, ଲୁଣ କିଣା ଅଛି।
ମସଲାଟା ଆଉ ବେଶୀ କିଛି ଆଣିନୁ, ବେଶୀ କିଛି ଆଣିନୁ ମସଲା।
କ'ଣ କେଜାଣି।
ମସଲା ଅଛି।
ଏତିକି ଟିକେ ମସଲା ପକେଇଲା, ଖାଲି ଲଙ୍କା ଗୁଣ୍ଡ ଅଧିକ ପଡ଼ିଲା, ହଳଦୀ ଟିକେ ଅଧିକ ପଡ଼ିଲା।
ଏରା ମୁଁ କ'ଣ କହୁଛି ଜାଣି? ଏରା ଯାହା କରିବ ଅଲଗା ବାହାର କଥା, କାଦୁଅ ମିଶେଇକି ଘାଣ୍ଟିବା।
ବଳିଆ ହେଇଯିବ।
ନା, ଲୁଣ ନାପିକି ପକା, ମୋ ହାତ ଦେଖ।
ର ର।
ନା, ଦିଅ ଦିଅ, ପୁରା ପୁରା।
ଏଇଟା କେମିତି ପଶିବ ଏଇଟା?
ଦିଅ, ମୋ ହାତ ଦିଅ, ମୁଁ ପୁରେଇ ଦେବି।
କର୍ଜ ବଢିବ ଏଇଟା ଆଣିବ କୋଉଥିରେ?
ଏତିକି ଲୁଣ ଅଛି ଖାଇବୁ, କାଲି ଏକାଥରେ ହାଡ଼ ଖୁକୁରି ସେଇ ଡାଙ୍ଗ ହେଇ।
ତମର କିଛି ଡବା ଫବା ନାହିଁ ରଖୁନ? ଆଉ ସେଇଟା ରଖି
ଦିଅ ଦିଅ, ସେଥିରେ ରଖିଦିଅ।
ଅନ୍ଧାରେ କି ଜଣା ପଡ଼ିଲେ ମୁହଁରେ ପାଣି କାକର
ବଡ଼ କଣା ହେଇଯାଇଛି।
ଅନ୍ଧାର ଯାଏ ଢାଳି ଦେଇଛି ଆଉ।
ମୁଁ ଦେଖା।
ମସଲାଟାକୁ ଲୁଚେଇକି ରଖିଦେଇକି ମସଲା ମସଲା ହେଉଛନ୍ତି। ତ ଆମର ଏଇଟା କ'ଣ ତ ଗରମ ମସଲା।
ଏମିତି କଣ ଚିରିଛୁ?
ଯେମିତି ତିରନ୍ ସେଗୁଡ଼ା ଚିରି ଆସ୍ତେ ଆସ୍ତେ।
ଛାନିଆ ହଉଛି, ଛାନିଆ ନା ଆରାମ।
ଛାନିଆ ହବନି, ଦାଦା ଦୋକାନରେ ଛାନିଆ ହେଇକି ଅଣ୍ଡା ଫଣ୍ଡା ଢାଳି ପକେଇକି ଆଇଲି।
ବାସ୍ ବାସ୍, ଥାଉ। ଠିକ ମଝିରେ ଢାଳେ।
ତୁ ଆଉ ଟିକେ ଟିକେ ଛାଡ଼ି କରି ଢାଳି ଦଉନୁ, ତଳେ ପଡ଼ିବ ଏକାଥରେ।
ତା ଦେହରେ ନାହିଁ ତ କୋଉଥିରେ?
କିଏ ଜାଣି ଥିବ ଯଦି ରାବଣ ଦାଇ। ଏଇଟା କ'ଣଟା? କ'ଣ ଚିକେନଟା କି?
ଏଇଟା କ'ଣଟା ଦେଖିଆ?
ମିଟ୍ ମସଲା।
ହଁ, ଦିଅନ୍ତୁ ଜିରା ଗୁଣ୍ଡ।
ଏଇଟା ହେଉଛି ସ୍ପେଶାଲ ଜିରା ଗୁଣ୍ଡ।
ମୋ ଦେଇ ଥରେ ଆମ ଘରେ ସାଧା ହେଇଥିବ ତ ଖାଲି ଗୁଣ୍ଡରେ ଖାଲି ତରକାରୀ ହବ, ହାଲକା ହାଲକା ଗୁଣ୍ଡ ପଡ଼ିବ ଆଉ ଟମାଟର ପକେଇଦେବୁ, ଦହି ପକେଇଦେବୁ, ହେଲା।
ଏଇଟା ପକେଇଦେ, ପରେ ତରକାରୀ ହେଇସାରିଲା ପରେ ପୁରା ପକେଇ ବଢ଼ିଆ ଲାଗିବ।
ଇଏ ସା ଇଏ ହେଲା ବେଳକୁ ରାତି ପାଇଯିବ।
କି ବାହ୍ମଣ ତୁ ଗୋଟେ ଏତେ ଲେଟ୍ କରଉଛୁ?
ମୁଁ ଆଗରୁ ଏମାନେ ରୋଷେଇ କରିଛନ୍ତି ଆଉ ମୁଁ କ'ଣ କରିବି? ମୁଁ ପ୍ଲାଣ୍ଟରୁ ଆସିଲି ତ କଲି।
ଏଇନା ଚନ୍ଦନା, ଏଇନା ଆଳୁଟା ପକେଇ ଦିଅ କଷି ଦେଇକି।
ମୁଁ ଆଗରୁ ଜାଣିଥିଲେ ମୁଁ କରିଥାନ୍ତି।
ଖାଲି ମସଲାଟା ଠିକ୍ ହେଇଛି।
ମସଲା ଆଗେ
ମସଲା ଆଗ ହଉ।
ଯୋଉ ଆଗରୁ ଯୋଉ ଖେଳନା କରନ୍ତି ଆମେ କାଦୁଅରେ
ମସଲା ବାସି ହବ, ଥଣ୍ଡା ଯଦି ହେଇଯିବ।
ଏ ମସଲାଟା ଯେତେ କଷିବି ସେତେ ଭଲ।
ପୁଣି କୋଇଲା ପକେଇକି କଲ କିରେ? ଆଉ ଘୋରେଇ ଦେ, ତାପରେ ଉଠେଇବୁ ପାଣି, ତାପରେ ଘାଟିକି ପାଣି ଟିକେ ଢଳା ହବ, ଫୁଟିବ, ଗରମ ମସଲା ଢାଳିବୁ, ଓହ୍ଲେଇବୁ, ଖାଇବୁ। ସ୍ମେଲ୍ କେମିତି ଆସୁଛି ଦେଖୁଛୁ? ତାକୁ ଟିକେ ଟାଇମ୍ ଦେବୁ, ଟାଇମ୍ ନଦେଲେ ହୁଏନି। ସେ ମଟନ୍ ଟେଷ୍ଟ ଦେବ, ତାପରେ ଓହ୍ଲା ହବ।
ପାଣି ଦେବା।
ଆଉ ଟିକେ ହାଲକା ଦେ।
ଏତିକି ଅଛି, ତକୁ ଦେଇଦେବା ନା କ'ଣ କହୁଛ?
ବହେ ପିଲା ଅଛନ୍ତି, ଦେଇଦେ। 2 ଲିଟର ଦେଇଦେ, 2.5 ଲିଟର। ଜଳଖିଆ ଦୋକାନ ହେଇଥିଲେ ଫୁଲ କରିଥାନ୍ତା। ବାସ୍, ସେ ଫୁଟିବ। ଗରମ ମସଲା ସବୁ ଢାଳି ଦେଇଛ?
ହୁଁ, ରାବୁ।
ଆଉ କେତେ ଅଛି ଆଣ। ହଁ, ଏଇଟା ତୁ ଗୋଳେଇ ଦେ, ଗୋଳେଇ ଦେଇକି ତାପରେ ଘୋଡ଼େଇ ଦେ, ଘୋଡ଼େଇ ଦେ, ସେ ଫୁଟିବ। ଦି ଫୁଟା, ଗୋଟେ ଫୁଟା ଫୁଟିଲେ।
ଗରମ ମସଲା ଆଉ କାହିଁକି?
ପକେଇବି ନା ଉପରେ ପକେଇକି ଖାଇବେ?
ଲୁଣ ପଡ଼ିଥିଲା, ସେଇଥିପାଇଁ ଦିଆହେଇଥିଲା।
ଆଉ ଦିଅ ନା।
ଆଉ ଯାହା ଦରକାର ହବ ସେ ତା ପକେଇକି ଖାଇବ।
ଏଇ ଆମର ଦେଖିନିଅନ୍ତୁ ଏପଟେ ପୁରୀ, ପୁରୀକୁ ସ୍ପେଶିଆଲ ଘୁଗୁନି।
ଖାଇବ ନା ଧୋଇ ହଉନା।
ଆରେ ଧୋଇ ହେଇଛି ନା, କାଇକର ସୁଇଚ୍। ତ ଆମର ମେନ୍ କଥା ମୁଁ ଆପଣମାନଙ୍କୁ କହିନଥିଲି, ସ୍ପେଶିଆଲ ଆମର କୁତରା ପାଣିଟା ଆମର ସେପଟେ ହେଉଛି କ'ଣ ଦେଖାଉନି ତ କ'ଣ କହିମି କ'ଣ। ଏଇ ଦେଖିନିଅନ୍ତୁ ଆମର।
ଉପରେ ଏମିତି ଧରିକି ଏଇଠି ଥୋଇଦେ ଉପରେ। ଏଇଠି ସେଇ ଉପରେ ଜରି ଜରି କରରେ ଥୋଇଦେ, ଜରିଟା ଉଠେଇ ଦେ।
ଖଟା ପାଣି।
ହଁ, ବାସ୍ ସେଇଠି ଥୋଇଦେ।
ଦେଖିକି ହଲେଇବନି।
ସେଇଥିରେ ପୁରୀ ଇଆଡ଼େ ପୁରୀ ଆଣେ, ପୁରୀ ଆଣେ।
ପାଲଟା ଜଲ୍ଦି ଛାଡ଼, ତାରି ଆଡ଼େ ଦିଅ।
ଏଇ ଯୋଉ ଆକାଶ ତ ଉଠଉନ।
ତାକୁ ଉଠା ପାଲଟା।
ତ ଆମର ଏଠି ଏଟା ଯୋଉ କ'ଣ କୁହନ୍ତି, ଛାଣା ହେଇଛି, ଏଟା ଛାଣା ହେଇଛି, ଏଟା ଭଲସେ ହେଇନି। ହଁ ରେ, ଏଇ ଯୋଉ ଷେଣ୍ଢକୁ ଦିଅ। ନା ନା, ପତାଳ ଯାଏନି, ଫୋପାଡ଼ିବା କଥା ନା।
କଥା ବସ।
ବସ ଜଲ୍ଦି, ଆମେ ସୁପନ ବାଡ଼ି ପକଉ। ପ୍ୟାଣ୍ଟା ବୁଲେଇ ଦଉଛି 5 କିଲୋମିଟର ଦୂରରେ।
ବୁଲି ଆଉ ଅଛି ନା ନାଇଁ?
ବୁଲେଇ ଯାଉ, ଅନ୍ଧାର କରିଦେମି ପୁରା।
ଆଉ ଧୁମ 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 ଧୁମ।
ଗାଳି ବସ। ଗୋଡ଼ ବସ ମୋ ଉପରେ।
ତ ଏଇ ଦେଖିନିଅନ୍ତୁ, ମୁଁ ଏଇ ଥାଳିରେ ଖାଇବି, ପିଇସା ଏଇ ଥାଳିରେ ଖାଉଛନ୍ତି। ହଁ, କିଛି କୁହ।
ଖଟା ସ୍ପେଶାଲ ଖଟା ପୁରା କଣ ମନେ ପଡୁନି। କଇଁଆ କଇଁଆ।
ସ୍ପେଶିଆଲ କଣ ଗୋଟେ କରିଥିଲୁ ପୁରା।
ନିମିକି ପୁରା।
ନିମିକି ସେ କର ଅଛି ବା।
ନିମିକି ଗୋଟେ ଗୋଟେ ଆଣୁନ।
ନିମି ଗୋଟେ ଗୋଟେ ଦଉନ।
ବସ, ଏଇ ପପୁ ବସୁନୁ।
ହଁ, କଣଟା?
ଏ ବାପ, ମେନ୍ ସାର୍ ଆଇଲେ, ତପନ ମେନ୍ ସାର୍।
ଆଉ ଥମୁନି ଯେ।
ଦଉନୁ।
ଏ ଏଇଟା ଉଠା ମସଲାକୁ।
ଆଉ ରିଙ୍କୁନ ଦିଟା ପୁରୀ ଦେଇଦେ।
ଏଇଠିକା, ଏଇଠିକା, ଏଇଠି କୋଉଠି ପଳେଇଆ।
ଇଏ ପୁରା ପଥର।
ଏ ଆକାଶ ତ ଉଠାଅ ରେ। ଆରେ ମୋ ଥାଲେ।
ଆକାଶ ଉଠବେ ଶଳା ଖାଇବି।
ଆସ ରେ, ମୁଁ ଧରିଛି ବା, ଏଇଟା ଭିଡ଼ିଓ ଚାଲିଛି। ରେଡି ନାହିଁ ନା ରେଡି କରୁଛି ମାନେ।
ଆଉ ଠୁଲି କାଇଁ ତାର? ଠୁଲି ଆଗରେ ଦେଲୁ ତୁମ ବାଲି।
ଏଇଟା ମୋର, ତମରି ମାରିଲେ ଆମେ ଖାଇବା।
ନା, ସେମିତି ହବନି। ଚୌକୁ ଡାଇରେକ୍ଟ ଦିଅ, ଚୌକୁ ନେଇକି ଆସ।
ଆରେ ଇଏ ହତିଆରଟା କହି ପଡୁଛି। ସେତିକି ରଖିଦିଅ, ମୋ ପାଇଁ ଟିକେ ଥାଉ। ତୋର ନାହିଁ, ତୋର ନାଁ ନାହିଁ ଲିଷ୍ଟରେ।
ସେଇ ପର୍ଦାଟା ଉଠେଇକି ତୁ ଟିକେ ପଛକୁ ଯା, ବସିବେ ସମସ୍ତେ।
ତ ନିଜ ଇଏ ନିଜେ ଧରି ଆସିବ।
ଆଉ ଟିକେ ଘୁଞ୍ଚି ଯା, ବସି ପଡ଼ିବ। ରାଜୁ, ଏଇ ଏଇଟା ଏ ପିଲା, ଇଆଡ଼େ ପଛକୁ ସିଧା ସିଧା।
ଏଇ ଦେଖିନହାନ୍ତି, ପୁରୀ ଦେଖି ଡର ଲାଗୁଛି।
ତୁ ଏଇଠି ବସ, ଏଇଠି ବସ।
ମୋର ଏଇ ଘର ଦବନି, ମୁଁ ଏଇ ଘର ଖାଇଦିଏ। ହାଡ଼ିଆ ଫାଡ଼ିଆ ସବୁ ଖାଇଦେବା, ବଢିଆ ଲାଗେ। ଖଲି।
ବାବୁ କୁଆ ଗଲା ବାବୁ? ଏ ବାବୁ ଚନ୍ଦନ, ଆରେ ଚନ୍ଦନ, ଏ ତୁ ଆସ।
କଣ ଖଟା ଢାଳିଛ କି? ଠୋଲି ସଟ ହଉଛି।
ଏଇ ଶଳା, ତାକୁ ଏଇଥର ଦେ, ଏଇଥର ତାକୁ ବୁନ୍ଦ ଦେ, ଏଇଥର ଖାଇବୁ। ଭିଡ଼ ପିନ୍ଧିବ, ବେଶୀ ଖାଇବନି।
ବାବୁ, ଏଇ ଟିକେ ଦଉନୁ, ହାତ ଢାଳିବୁନି।
ଚନ୍ଦନ ଆଇଠି। ଏ ନାଇଁ ନାଇଁ।
ପପୁର ସାଧା ଆଇଟମ ପୁରା ସ୍ପେଶାଲ।
ଆଇଠି ବ, ଏଇଠି ଏଇଠି ବ।
ଏ ଆକାଶ ନେଇ ପଳେଇବ ତା ପାଇଁ।
ଏଇଠି ଆ, ଏଇଠି I ବ, ଖା ଖା। ଗୋଟେ ଭାଇ ଭଳିଆ ଗୋଟେ ଆଜି ଦେଖ, କେବେ ବସିନି, ଆସ ଗୋଟେ ବସି ଆସ। ଏଇଥିରେ ଚନ୍ଦନ, ଏଇଠି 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 ବ।
ଏଇଠି ସମସ୍ତ ସାଙ୍ଗ ହେଇ ବସ।
ଏଇଠି I, ଏଇଠି ବସ। ବ। କାଲି ସନ୍ଧ୍ୟାବେଳକୁ ଯିବା।
ପୁରୀ ନିଜେ ନେଇଯିବ। ସିପୁନ, ମୋ ନେଇ ଗୋଟେ ବାଢିବୁ ଏଇଟା। ତ ଏବେ ବର୍ତ୍ତମାନ ମୋ ପାଇଁ ଆସୁଛି। ଏଟା ପଡୁ ଦେବା। ଆଉ ଦଉନୁ ମତେ ଇଏଟା ଦେଲିଆ ଚୌପତି ଦେ ବୋଲିକି ନା। ନିମି ଖାଇପାରିବନି। ଏଇଠି ଦେ, ଏଇଠି ରଖିଦେ।
ଯୋଉ ଇଏ।